ରାଜେନ୍ଦ୍ର କୁମାର କୁଅଁର, ରାଜ୍ୟସ୍ତରୀୟ ଯେଉଁ PMGP ଯେଉଁ ପ୍ରୋଗ୍ରାମର ମୁଁ ହେଉଛି ସମ୍ବଳ ବ୍ୟକ୍ତି। ଆମେ ଜିଲ୍ଲା ଶିଳ୍ପକେନ୍ଦ୍ର କଟକ ତରଫରୁ ଆମେ ଏଠିକି ଆସି ପହଞ୍ଚୁ। ଆମ ସହିତ ଅଛନ୍ତି ଜିଲ୍ଲା ଶିଳ୍ପକେନ୍ଦ୍ରର ସହକାରୀ ଶିଳ୍ପ ଅଧିକାରୀ ଇଞ୍ଜିନିୟର ରାଜେଶ କୁମାର ଦାସ ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ଏଇ ଅଞ୍ଚଳର ଯୁବ ସଂଗଠକ ଜଗନ୍ନାଥ ଚୌଧୁରୀ ବାବୁ ଏବଂ ସମିତି ସଭ୍ୟ ବିଷ୍ଣୁଚରଣ ମହାନ୍ତି ଏସବୁ ରହିଛନ୍ତି। ଏବଂ ବିଶେଷ କରି ଆମର ଯେଉଁ ଜନପ୍ରିୟ ବିଧାୟକ ଏ ଅଞ୍ଚଳର ଇଞ୍ଜିନିୟର ଯେଉଁ ପ୍ରକାଶ ଚନ୍ଦ୍ର ସେଠୀଙ୍କର ଆହ୍ୱାନରେ ଆମେ ଏଠି ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ତରଫରୁ ଏକ ଶିଳ୍ପ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଏକ ଦିବସୀୟ।
କାର୍ଯ୍ୟକ୍ରମରେ ଆଜି କ'ଣ କ'ଣ ଆଲୋଚନା ହେଲା?
ଏଇ ଶିଳ୍ପ ସଚେତନ ବିଶେଷ କରି ଏହାର ଲକ୍ଷ୍ୟ ହେଉଛି ସମାଜରେ ଆଉ ଚାକିରି ପଛରେ ଯୁବକ ଶକ୍ତିମାନଙ୍କୁ ଗୋଡ଼େଇବା ପାଇଁ ଦିଆଯିବ ନାହିଁ। ସେମାନେ ନିଜେ ନିଜେ ଉଦ୍ୟୋଗ ସୃଷ୍ଟି କରି ଅନ୍ୟମାନଙ୍କୁ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବେ। ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଅନୁସାରେ ଆମେ ବେକାର ଯୁବକ ଯୁବତୀ, ଇଚ୍ଛୁକ ବ୍ୟବସାୟୀ ବନ୍ଧୁ, ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କ ପାଇଁ ନିଜେ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରି ଆତ୍ମନିର୍ଭର କରି ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବା ହେଉଛି ଏ ଶିଳ୍ପ ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ।
କେଉଁ କେଉଁ ସେକ୍ଟରରେ ଏଥିରେ ଲୋନ୍ ଦେଇପାରିବେ?
ଆମେ ଏଠି ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ବା PMGP ଏବଂ ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଯୋଜନା PMFME ମାଧ୍ୟମରେ ଆମେ ବେକାର ଯୁବକ ଯୁବତୀ ଏବଂ ବ୍ୟବସାୟୀ ଗୋଷ୍ଠୀ, ଉଦ୍ୟୋଗୀ ବନ୍ଧୁ ସମସ୍ତଙ୍କୁ ଆମେ ଋଣ ନେଇପାରିବୁ। ସର୍ବନିମ୍ନ 5 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଆମେ ଅଣୁ ଯେଉଁ ଯୋଜନା ମାଧ୍ୟମରେ, MSMEର ଅଣୁ ପ୍ରକ୍ରିୟା ଯେଉଁ ଯୋଜନା ମାଧ୍ୟମରେ ଆମେ ଋଣ ଦେଇପାରିବୁ।
କେତେ ସବସିଡ଼ି ରହିଛି?
ସବସିଡ଼ି ରହିଛି ଗ୍ରାମାଞ୍ଚଳର ଯେଉଁ ମହିଳା, ପଛୁଆ ବର୍ଗ, ଆଦିବାସୀ ହରିଜନ, ଏ ତଫସିଲଭୁକ୍ତ ଯେଉଁ ଜାତି ଉପଜାତି, ଦିବ୍ୟାଙ୍ଗ, ଏକ୍ସସର୍ଭିସମ୍ୟାନ୍ ସମସ୍ତଙ୍କ ପାଇଁ ରହିଛି 35% ଛାଡ଼ ଏବଂ ସାଧାରଣ ବର୍ଗ ରହିଛି ଯେଉଁ ସବଳ ଶ୍ରେଣୀ, ସେମାନଙ୍କ ପାଇଁ ରହିଛି 25% ଛାଡ଼ ରହିଛି। ଏବଂ ବିଶେଷ କରି ଏ ଲୋନ୍ର କୌଣସି କୋଲାଟରାଲ୍ ଡିପୋଜିଟ୍ସର ମଧ୍ୟ ନାହିଁ, ଯେଉଁଟାକି ସାଧାରଣ ଲୋନ୍ରେ ଅଛି ବନ୍ଧକ, ସିକ୍ୟୁରିଟି ଯେଉଁ ରହିଛି, ବିଭିନ୍ନ ପ୍ରକାରର ଯେଉଁ ଗୋଲ୍ଡ ଡିପୋଜିଟ୍ କିମ୍ବା ଆପଣଙ୍କ ଘର ମର୍ଗେଜ୍ ରହୁଛି। ଏଥିରେ କିଛି ନାହିଁ। ପ୍ଲେନ୍ ଉପାୟରେ ଆପଣ ବିନା ଖର୍ଚ୍ଚରେ ଏବଂ କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ ଏବଂ ବ୍ୟାଙ୍କ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟକୁ ବେସ୍ କରି ଆପଣଙ୍କୁ ଋଣ ପ୍ରଦାନ କରିବେ। କୌଣସି ଖର୍ଚ୍ଚ ନାହିଁ। କେବଳ 5% ନିଜସ୍ୱ ଅଂଶଧନ ରହିବ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ସହରାଞ୍ଚଳର ବ୍ୟକ୍ତିବିଶେଷ ଯେଉଁମାନେ PMGP ମାଧ୍ୟମରେ ଲୋନ୍ ନେବେ, ସେମାନଙ୍କର 10% ନିଜସ୍ୱ ଅଂଶଧନ ରହିବ। ଏଥିରେ ଆଉ କିଛି କୌଣସି ଗୋଟିଏ ପଇସା ଖର୍ଚ୍ଚ କରିବା ପାଇଁ ଇଏ ନାହିଁ। ଇଏ ହେଉଛି ଜାତୀୟ ମାନେ ଭାରତ ସରକାରଙ୍କର ଦୁଇଟି ନ୍ୟାସନାଲ୍ ଫ୍ଲାଗସିପ୍ ପ୍ରୋଗ୍ରାମ।
ମୁଁ ହେଉଛି ରାଜେଶ ଦାସ, ସହକାରୀ ଶିଳ୍ପ ଅଧିକାରୀ, କଟକ ଜିଲ୍ଲା ଶିଳ୍ପ କେନ୍ଦ୍ର, କଟକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ କେତେ ଆଶା ହେଉଛି, କେତେ ଲୋକ ଏଥିରୁ?
ନାଇଁ, ଆଜି ଆମର ଏଇଠି 50-60 ଜଣ ଲୋକ, ଆମର ଯୁବକମାନେ, ଇଚ୍ଛୁକ ଯୁବକମାନେ ଇଏ ହେଇଥିଲେ। ମୁଁ ଭାବୁଛି ଆଜିରୁ 15-20 ଲୋକ ଯେମିତି ହେଲେ କଣ୍ଟାକ୍ଟ କରିକି ଋଣ ପାଇଁ ଆବେଦନ କରିବେ।
ଯେ ଧର ପ୍ରଥମ ଥର କିଛି ବ୍ୟବସାୟ କରିବାକୁ ଚାହିଁବ, ତାଙ୍କ ସିବିଲ୍ ତ ଇଏ ନଥିବ, ବ୍ୟାଙ୍କ କିଭଳି ଭାବରେ ଭରସା କରିବ?
ନାଇଁ, ଆମର ସିବିଲ୍ ଯେଉଁ ପ୍ରଥମ ଥର ଦେଲେ, ସେ ତା ବ୍ୟାଙ୍କର ଗୋଟେ -1 ଆସେ। ସିବିଲ୍ଟା 0 ତ ଆସିବନି, -1 ଆସେ। ସେଇଟା ବି ବ୍ୟାଙ୍କ ମାନେ କନସିଡ଼ର କରୁଛନ୍ତି, ଯେହେତୁ ଜଣେ କେତେବେଳେ ହେଲେ ଋଣଟା ନେବ ନା ସିଏ, ସେଥିଲାଗି ତାଙ୍କୁ ବ୍ୟାଙ୍କକୁ କନସିଡ଼ର କରାଯାଉଛି।
କ'ଣ କ'ଣ ଏଥିରେ ଅଛି?
ଏଥିରେ ଆପଣ ଦେଖନ୍ତୁ, ଦୁଇଟା ସେକ୍ଟର ଅଛି, ଗୋଟେ ମ୍ୟାନୁଫ୍ୟାକ୍ଚରିଂ, ଗୋଟେ ସର୍ଭିସ୍। ମ୍ୟାନୁଫ୍ୟାକ୍ଚରିଂ ଆପଣ any type of manufacturing unit, ଯେଉଁଟାକି ଆପଣଙ୍କ ଷ୍ଟିଲ୍ ଫେବ୍ରିକେସନ୍ଠୁ ଆରମ୍ଭ କରିକି ଆପଣଙ୍କର fly ash brick, paver block ସବୁ କରିପାରିବେ। ସର୍ଭିସ୍ ସେକ୍ଟରରେ ଆମର ଫ୍ଲେକ୍ସ ବ୍ୟାନର୍ ହେଉ କି ଆମର ବ୍ୟୁଟି ପାର୍ଲର ହେଉ, କାର୍ ରିପେୟାରିଂ ହେଉ, ବାଇକ୍ ରିପେୟାରିଂ, ଏସବୁ ଜିନିଷ କରିପାରିବେ।
ମହିଳାମାନଙ୍କ ପାଇଁ କିଛି ସୁବିଧା ଅଛି?
ମହିଳାମାନେ ଏକ୍ସଟ୍ରା ତାଙ୍କ ପାଇଁ, ପୁରୁଷମାନେ କଲେ 25% ପାଇବେ, ମହିଳାମାନେ କଲେ ଆଉ 10% ଏକ୍ସଟ୍ରା ସବସିଡ଼ି ପାଇବେ।
ଆଶା ରହୁଛି ଏଥିରୁ ଗ୍ରାମାଞ୍ଚଳରୁ ବହୁତ କିଛି ଆମର ଶିଳ୍ପ ବାହାରିବେ, ଉଦ୍ୟୋଗୀ?
ହଁ, ଆଶା ରହୁଛି। ଏଇ ମିଟିଂ ପରେ ମୁଁ ଭାବୁଛି କିଛି ଆମର 10ରୁ 15 ଜଣ ବେକାର ଯୁବକ ଯୁବତୀ ବାହାରିବେ।